ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ତେଜିବାରେ ଲାଗିଛି। ସଙ୍କଟ ଟାଳିବାକୁ ରିସୋର୍ଟ ରାଜନୀତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ବୈଠକ ହୋଇଥିବା ପରେ ଦୁଇଟି ବସ୍ରେ ଝାଡ଼ଖଣ୍ଡ ବିଧାୟକମାନେ ବ୍ୟାଗ୍ରେ ଜିନିଷପତ୍ର ନେଇ ରିସୋର୍ଟ ଅଭିମୁଖେ ବାହାରିଛନ୍ତି। ସେପଟେ ଛତିଶଗଡ଼ ରାଜଧାନୀ ରାୟପୁରର ହୋଟେଲ ମେଫେୟାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାୟକମାନେ କାଲି ସକାଳ ସୁଦ୍ଧା ସେଠାରେ ପହଞ୍ଚିବେ ବୋଲି କୁହାଯାଇଛି। ହୋଟେଲ ପକ୍ଷରୁ ସମସ୍ତ ବୁକିଂକୁ ରଦ୍ଦ କରାଯାଇଛି। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଟାଳିବାକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ୟୁପିଏ ବିଧାୟକଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ହେମନ୍ତ ସୋରେନଙ୍କ ସଦସ୍ୟତା ପଦ ନେଇ ଚର୍ଚ୍ଚା ମଧ୍ୟରେ ରାଜନୈତିକ ସଙ୍କଟ ମଧ୍ୟ ବଢ଼ିଛି। ସଦସ୍ୟତା ପଦ ରଦ୍ଦ ହେଲେ ପରବର୍ତ୍ତୀ ରଣନୀତି ନେଇ ଆଜି ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ବିଧାୟକଙ୍କର ବୈଠକ ବସିଥିଲା। ସରକାରଙ୍କ ପ୍ରତି ଯେପରି କୌଣସି ବିପଦ ନ ଆସେ, ସେ ନେଇ ବିଚାର ବିମର୍ଶ ଚାଲିଛି। 81 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଶାସକ ଦଳ ମେଣ୍ଟ ନିକଟରେ 49 ବିଧାୟକଙ୍କ ସମର୍ଥନ ରହିଛି। ଜେଏମ୍ଏମ୍ର 30 ବିଧାୟକ ରହିଥିବା ବେଳେ କଂଗ୍ରେସର 18 ଜଣ ଏବଂ ଆରଜେଡିର ଜଣେ ବିଧାୟକ ରହିଛନ୍ତି। ବିରୋଧୀ ଦଳ ବିଜେପି ପାଖରେ 26 ବିଧାୟକ ଅଛନ୍ତି। ୟୁପିଏ କହିଛି, ସରକାର ପ୍ରତି କୌଣସି ବିପଦ ନାହିଁ। ହେମନ୍ତ ସୋରେନ 2024 ପର୍ଯ୍ୟନ୍ତ ପୁରା କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ ବୋଲି ଜେଏମ୍ଏମ୍ ଦାବି କରିଛି।
हमने जो है क्षतिपूर्ति अवकाश कर दिया है। हम जो है राज्य में स्वास्थ्य की सेवाओं को मजबूत कर रहे हैं, हम शिक्षा की सेवाओं को मजबूत कर रहे हैं, मजदूरों के लिए सोच रहे हैं। तो जब राज्य चौमुखी विकास की ओर जा रहा है तो भाजपा के पेट में दर्द है। अब दर्द है तो चाहती है कि एन केन प्रकार से वो सरकार को गिराना चाहती है। हम इस सरकार को केवल बचाना नहीं चाहते, हम चाहते हैं कि जो झारखंड की जनता, सीधी सादी जनता ने जो बहुमत दिया, उस बहुमत का अपमान कर रही है भाजपा।
एक क्राइसिस तो हमारे यहाँ है ही नहीं, हम तो फुल मेजोरिटी में हैं। और अगर ऐसा कुछ आता भी है जो सीएम के अगेंस्ट जाता है, उसमें भी सीएम को आप बार तो कर नहीं सकते चुनाव लड़ने से। तो हमारा नेता तो हेमंत सोरेन है और आगे भी रहेंगे, तो क्राइसिस नहीं है हमारा। हम लोग 50 थे और आज के डेट में हम लोग सब इंटैक्ट हैं। मीटिंग में लगातार दो मीटिंग से आप लोग देख रहे हैं सीएम हाउस में जिस तरीके से हम लोग आना जाना कर रहे हैं, तो सब विधायक इंटैक्ट।
देखिए, मैं सीधी सी बात मानता हूँ, जन समर्थन हेमंत जी के साथ है। ये कुछ भी हो जाए, मान लीजिए कि कहेंगे कि इस्तीफा देना हो, लेकिन हेमंत जी ही बरकरार रहेंगे सबसे बड़ी शक्ति के रूप में वहाँ। और भाजपा जो चोर दरवाजे से आने की कोशिश कर रही है, वो दरवाजे बंद हैं झारखंड में उनके लिए, आज भी और कल भी।
ଆଲୋଚନା କରିବା ଏ ବାବଦରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟିଏ ପଟେ ରିସୋର୍ଟ ରାଜନୀତି ନେଇ ତେଜିଛି, କିନ୍ତୁ ସଙ୍କଟ ଟାଳିବାକୁ ହେମନ୍ତ ସୋରେନ ବହୁତ ଉଦ୍ୟମ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦଳର ବିଧାୟକମାନେ ମଧ୍ୟ ଆସି ଠୁଳ ହେବେ, ନିଷ୍କର୍ଷ ବାହାରିବ, କିନ୍ତୁ ସଙ୍କଟ ଟାଳିବା ଭଳି ଗୋଟେ ବଡ଼ ସଙ୍କଟ ମୋଚକ କ'ଣ ହେଇ ଉଭା ହୋଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯିଏ ଲିଡର ଅଛନ୍ତି ହେମନ୍ତ ସୋରେନ, ତାଙ୍କ ଘରୁ କିଛି ବିଧାୟକ ବୁଡ଼ିଆ ବେସ୍ତର ଧରି ସେମାନେ ଯେମିତି ଆପଣ କହିଲେ ରାୟପୁର, ରାଞ୍ଚିଠାରୁ ରାୟପୁର ହେଉଛି 588 କିଲୋମିଟର, ଆଉ ସେମାନେ ଯିବେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ହୋଇ ରାୟପୁରରେ ପହଞ୍ଚିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାୟପୁରରେ ଯେଉଁ ହୋଟେଲରେ ରହିବାର ତାଙ୍କର କାର୍ଯ୍ୟକ୍ରମ ଅଛି, ସମସ୍ତ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ହେମନ୍ତ ସୋରେନ ଚାହୁଁନାହାନ୍ତି ଯେ ମହାରାଷ୍ଟ୍ର ଭଳି ଆଉ ଗୋଟିଏ ଏକ୍ସପେରିମେଣ୍ଟ ହଉ। ତାଙ୍କ ପାଖରେ କଂଗ୍ରେସର ସମର୍ଥନ ରହିଛି, ଆରଜେଡିର ସମର୍ଥନ ରହିଛି, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟପାଳ ଯେକୌଣସି ସମୟରେ ନୋଟିଫିକେସନ୍ ଦେଇପାରନ୍ତି ତାଙ୍କର ସଦସ୍ୟତା ରଦ୍ଦ ହେଲା ବୋଲି, ଯଦି ଟାଇମ୍ ଫ୍ରେମ୍ କିଛି ନଥାଏ ରାଜ୍ୟପାଳଙ୍କ ଆଦେଶରେ ବା ଇଲେକ୍ସନ କମିଶନ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ଯଦି ଲେଖାଯିବ ଯେ ବର୍ଷେ କିମ୍ବା 6 ମାସ ପାଇଁ ହେମନ୍ତ ସୋରେନଙ୍କର ସଦସ୍ୟତା ରଦ୍ଦ ହେଲା, ଯଦି ସେଭଳି ସ୍ଥିତି ଆସେ ତାହେଲେ ନିଶ୍ଚିତ ଭାବରେ ସିଏ ଷ୍ଟେପ୍ ଡାଉନ୍ କରିବେ ଆଜ୍ ଚିଫ୍ ମିନିଷ୍ଟର। ତାପରେ ଯାହା ସୂତ୍ରରୁ ଜଣାପଡ଼ୁଛି, ତାଙ୍କର ୱାଇଫ୍ କଳ୍ପନା ସୋରେନ, ଯିଏକି ମୟୂରଭଞ୍ଜ ବାରିପଦାର ଝିଅ, ତାଙ୍କୁ ହୁଏତ ସିଏ ରାବିଡ଼ି ଏବଂ ଲାଲୁ ଫର୍ମୁଲାରେ ଯେଉଁଭଳି ଭାବରେ ବିହାରରେ ହେଇଥିଲା ତାଙ୍କୁ ଚିଫ୍ ମିନିଷ୍ଟର କରେଇ ପାରନ୍ତି କଳ୍ପନା ସୋରେନକୁ, ଏବଂ କଂଗ୍ରେସର ମଧ୍ୟ ସମର୍ଥନ ରହିବ ବୋଲି କଂଗ୍ରେସ ପାର୍ଟି କହିପାରିଛି।
ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ବର୍ତ୍ତମାନ ସଙ୍କଟର ଦିଗ କେଉଁ ଆଡ଼କୁ ବଢ଼ୁଛି, ଜଟିଳତା ଆଡ଼କୁ ପ୍ରବେଶ କରୁଛି କି? ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଜଟିଳତା ଗତି କରୁଛି। ଯେତେବେଳେ ସମଗ୍ର ରାଜ୍ୟର, ଗୋଟାଏ ରାଜ୍ୟର ସମଗ୍ର ଶାସକ ଦଳର ବିଧାୟକ ମାନେ ବସରେ 30 କିଲୋମିଟର ଦୂର ଖୁଣ୍ଟି ହଉ ବା ଛତିଶଗଡ଼ ଯାଉଛନ୍ତି, ପଶ୍ଚିମବଙ୍ଗ ଯାଉଛନ୍ତି, ଆମେ ଜାଣିନାହାନ୍ତି। ତାର ଅର୍ଥ ଏକ ସେମାନେ ସିକ୍ୟୁର ନୁହନ୍ତି, ନିରାପଦ ନୁହନ୍ତି ସରକାର ଚଳେଇବା ପାଇଁ ଭାବିକି ତାଙ୍କ ବିଧାୟକ ମାନଙ୍କୁ ସିଫ୍ଟ କରୁଛନ୍ତି। ଏଇଟା ଭାରତୀୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତାଙ୍କ ଭିତରେ ଭୟ ହେଇଛି ଯେ ବିଧାୟକ ମାନେ ରହିବେ କି ନାହିଁ। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ସନ କମିଶନଙ୍କ ସୁପାରିଶ କ୍ରମେ ଯଦି ରାଜ୍ୟପାଳ ତାଙ୍କୁ ଅଯୋଗ୍ୟ ଘୋଷଣା କରନ୍ତି, ସେ ଇସ୍ତଫା ଦେଇପାରନ୍ତି, ବାଇ ଇଲେକ୍ସନ ପାଇଁ 6 ମାସ ଅପେକ୍ଷା କରନ୍ତି, କଣ୍ଟିନ୍ୟୁ କରିପାରନ୍ତି, ବା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇପାରନ୍ତି, ବା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ସିଏ ତ ଆଇନଗତ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ବିଧାୟକ ମାନଙ୍କୁ ନେଇକି ଯୋଉ ଯିବା, ଏକ ଭୟର ବାତାବରଣ ସମଗ୍ର ଦେଶରେ ସବୁ ଅଣ ବିଜେପି ସରକାର ମାନଙ୍କରେ ହଉଛି। ଏଇଟା ତ ଡେଫିନେଟଲି ଜଟିଳତା ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଆମେ ବିଚାର କରିବା ଯେ ତିନି ତିନି ରାଉଣ୍ଡ ବୈଠକ ପରେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ତାଙ୍କ ମେଣ୍ଟର, ତାପରେ ସବୁ ଅଲରେଡି ସୋସିଆଲ ମିଡିଆରେ ଭାଇରାଲ ହେଇଗଲାଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ମାନଙ୍କ ସହିତ ବସରେ ସେଲଫି ଛାଡ଼ିଦେଲେଣି ଏବଂ ନେଇକି ଯାଉଛନ୍ତି। ତ ସ୍ୱାଭାବିକ ଭାବରେ ତାଙ୍କ ସରକାରରୁ ରକ୍ଷା କରିବା ପାଇଁ ସେ ତାଙ୍କ ଉଦ୍ୟମ କରୁଛନ୍ତି।
କିନ୍ତୁ ସାର୍, ବିପଦ ତ ନିଜ ପାଇଁ ଆସିଛି ବର୍ତ୍ତମାନ କ୍ଷେତ୍ରରେ। ସାର୍, କଣ କହିବେ?
ସେଥିରେ ସନ୍ଦେହ ନାହିଁ। ନୈତିକତା ଦୃଷ୍ଟିରୁ ଯେତେବେଳେ ଅଫିସ ଅଫ ପ୍ରଫିଟ କଥା ଆସିଛି, ପଥର ଖଣିର ଲିଜ୍ ତାଙ୍କ ନାଁରେ ଅଛି, ନିର୍ବାଚନ କମିଶନ ଆଇନଗତ ଭାବରେ ଠିକ ପଦକ୍ଷେପ ନେଇଛନ୍ତି। ତାଙ୍କର ଯୁକ୍ତି ହଉଛି ଯେ ଏଟା 10 ବର୍ଷ ତଳର କଥା, ଆମେ ସରେଣ୍ଡର କରିଛୁ ଏବଂ ଆମେ ବର୍ତ୍ତମାନ କୋଉ ପରିସ୍ଥିତିରେ ଏଭଳିଆ ପରିପ୍ରେକ୍ଷୀରେ ଆସିଛି ନା ରାଜନୈତିକ ପ୍ରଣୋଦିତ ହେଇଛି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହଉ କି ନ ହଉ, କିନ୍ତୁ ଆଇନଗତ ଭାବରେ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଏଇଟା ବେଆଇନ କାର୍ଯ୍ୟ, ସେଥିରେ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ଏଇ ଯୋଉ ସରକାର ଭାଙ୍ଗି ଯିବାର ଭୟ, ଯେକୌଣସି ଏକ ନିର୍ବାଚିତ ସରକାର, ହେମନ୍ତ ସୋରେନ ନହେଲେ ଆଉ କିଏ ହେବେ, ତାଙ୍କର ତ ମେଣ୍ଟର ଅଛି ମେଜରିଟି, ବା ନିର୍ବାଚନକୁ ଯିବେ, ସେ ତ ବଡ ପ୍ରଶ୍ନ ନୁହେଁ। ବଡ ପ୍ରଶ୍ନ ହଉଛି ଯୋଉ ବ୍ୟାଗେଜ ଧରିକି ଯିବା ଏବଂ ବିଧାୟକ ମାନଙ୍କୁ ସୁରକ୍ଷିତ ରଖିବା, ଏଇ ଯୋଉ ଭୟ ବାତାବରଣ ସୃଷ୍ଟି ହେଇଛି, ଏଇଟା ତ ଠିକ ହଉନି ଗଣତନ୍ତ୍ର ପାଇଁ ଭାରତବର୍ଷରେ।
ନିହାତି ସାର୍, ଯେମିତିକି ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଦଳର ମାନେ ବିଧାୟକମାନେ ଏକାଠି ହେବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ବିଧାୟକମାନଙ୍କୁ ନେଇ କେଉଁ ଅଙ୍କ କଷିବେ, କେମିତି ସଙ୍କଟରୁ ମୁକୁଳିବେ, ସେ ସମ୍ପର୍କରେ ବର୍ତ୍ତମାନ ହେମନ୍ତ ସୋରେନ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ସମ୍ବିଧାନ ବିଶାରଦ, ଅଧିକ ଆଲୋଚନା କରୁଥିଲେ।